Audio Jungle. Audio Jungle.
Jajpur ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ଗ୍ରାମ ପଂଚାୟତର କୋଇଲ ଗ୍ରାମରେ ମୋବାଇଲ ବ୍ୟାଟେରୀ ଫାଟି ଦୁଇ ନାବାଳକ ଗୁରୁତର ଆହତ। ଖବର ଅନୁଯାୟୀ, କୋଇଲ ଗ୍ରାମର ଟୁକୁନା ମହାନ୍ତଙ୍କ ପୁଅ ସୁମନ ମହାନ୍ତ ଏବଂ ପବନା ମହାନ୍ତଙ୍କ ପୁଅ ଦୀପକ ମହାନ୍ତ ଘର ପାଖରେ ପଡ଼ିଥିବା ଏକ ନୋକିଆ ଫୋନ୍ ବ୍ୟାଟେରୀକୁ ନେଇ ଏଲ୍ଇଡି ଲାଇଟ୍ ଜଳାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ନାବାଳକ ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଅଚେତ ଅବସ୍ଥାରେ ପଡ଼ିଥିବା ଦୁଇ ନାବାଳକ ଶିଶୁକୁ ଉଦ୍ଧାର କରି 108 ସହଯୋଗରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ଦୁଇ ନାବାଳକ ଶିଶୁଙ୍କର ସୁକିନ୍ଦାରେ ଚିକିତ୍ସା ଚାଲିଥିବା ବେଳେ ପିଲାମାନଙ୍କ ଶରୀର ଅଧିକାଂଶ ଜଳି ଯାଇଥିବା ଦେଖିବାକୁ ମିଳିଛି।